Hello everyone, good morning. ଆଉ ଦେଖୁଛନ୍ତି, ସକାଳୁ ସକାଳୁ ଘର ମୁଁ ପୁରା କ୍ଲିନ୍ କରିଦେଇଛି, ପୁରା ସେକ୍ସନ୍ ୱାଇଜ୍ ସବୁ ଡଷ୍ଟିଂ କରିକି ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଛି। ଦେଖନ୍ତୁ, ଗୋଟେ ଝିଅର କେମିତି ଗୋଟେ ସ୍ୱପ୍ନ ଥାଏ, କେତେ ସୁନ୍ଦର ସିଏ ବଡ଼ ହେବ, ବାପା ମାଆଙ୍କ କୋଳରେ କୋଳ ଛାଡ଼ିବ, ତାପରେ ବାହା ହେବ, ସଂସାର ଗଢ଼ିବ। ଏସବୁ ଭିତରେ ସେଇ ଛୋଟ ଛୋଟ ଜିନିଷକୁ ନେଇକି ସେ ବହୁତ ଖୁସି ହେଇଯାଏ। ଘର ଭିତରେ ତାକୁ କିଛି ବି ନ ମିଳୁ, ଛୋଟିଆ ଛୋଟିଆ ଜିନିଷରେ ଘର ସଜେଇ ଦେଲେ ଝିଅଟିଏକୁ ବହୁତ ଭଲ ଲାଗେ। ଝିଅଟିର ପ୍ରଥମ ଇଚ୍ଛା ଥାଏ ମାଆଟିଏ ହେବା। ତ ମା ହେଇଗଲା ପରେ ପୁଣି ଘରକୁ ସଜେଇବା, ସମ୍ପର୍କ ସଜାଡ଼ିବା, ତାପରେ ଏମିତି ହିଁ ବିଭିନ୍ନ ପ୍ରକାରର ଜରୁରତ ଭିତରେ ତା'ର ଦୁନିଆ ବଢ଼ି ଚାଲେ। ଦୀର୍ଘ ବର୍ଷ ଲାଗିଯାଏ ଏମିତି ଘର ସଜାସଜି କରି ରଖିବାକୁ, ଜିନିଷ ସାଉଁଟିବାକୁ। ତ ଏଇ ଜଗନ୍ନାଥ, ଜଗତର ନାଥ ସମସ୍ତଙ୍କୁ ଏମିତି ହିଁ ସବୁ ଝିଅଙ୍କର ସ୍ୱପ୍ନକୁ ସାକାର କରୁଥାନ୍ତୁ। ଆମେ ଅଳ୍ପରେ ଖୁସି ହେଇଯାଉ, ଭଗବାନ ଏମିତି ଅଳ୍ପରେ ସମସ୍ତଙ୍କୁ ଖୁସି ରଖନ୍ତୁ। ଇଚ୍ଛା ହେଲେ ବହୁତ ବି ଦେଇଦିଅନ୍ତୁ। ଚାଲନ୍ତୁ।
ଡୋଡୋ ଛତା ଘୋଡ଼େଇବ, ଡୋଡୋକୁ ଛତାଟା ଟିକେ ଘୋଡ଼େଇ, ଡୋଡୋକୁ ଛତାଟା ଘୋଡ଼େଇ ଗୋଡ଼ ଗୋଡ଼।
Oh, I won't be so cold like I was before. Oh, I will find a way back from the rain and the storm. And I will form a picture of my future painted in gold.
Hello everyone, welcome back to my channel Dipti's Paradise ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସରି, ଦୀପ୍ତିସ୍ ଆସିଆନାରେ। ମୋର ହିନ୍ଦୀ ଚ୍ୟାନେଲ ଦୀପ୍ତିସ୍ ପାରାଡାଇଜ୍ ଅଛି, ତ ସେଇଟାରେ କାଲି ପକେଇଥିଲି ତ ଭିଡ଼ିଓ, ଆଜି ବି ପୁଣି ପାରାଡାଇଜ୍ ବାହାରିଗଲା। ତ ଦୀପ୍ତିସ୍ ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ମୋର ଆଜିର ଭିଡ଼ିଓ। ଆପଣମାନେ କେମିତି ଅଛନ୍ତି? ଷ୍ଟାର୍ଟିଂରୁ କହିଦେଉଛି, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ମୁଁ ଏମିତି ମଜାଦାର ଭିଡ଼ିଓ ସବୁ ନେଇକି ଆସୁଛି। ତ ଢେର ସାରା ମଜା ମସ୍ତି, ଆଉ ଆମ ପୁଅ ବି ମଜା କରେ, ବଢ଼ିଆ ଲାଗେ। ଧୀରେ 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 ଆମେ ସବୁ ଭିଡ଼ିଓ ଦେବାକୁ ଚାହୁଁଛୁ। ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଏନ୍ଜୟ କରିବା ସମସ୍ତେ ମିଶିକି। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ସାମିଲ ହେଇଯାଆନ୍ତୁ। ସାମିଲି ନାହିଁ, ସାମିଲ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଦେଇଦେଉଛି। ସବସ୍କ୍ରାଇବ୍ କରିବା ବହୁତ ବହୁତ ଅନୁରୋଧ। ଏଇଟା ପୁଅର, ଏଇଟା କାଟି କୁଟିକି ସବୁ ରଖିଦେଲି। ଏବେ ସଜେଇକି ଗାର୍ନିଶ କରିକିରି ହନି ସାଙ୍ଗରେ ପୁଅକୁ ଦେଇଦେବା, ସ୍ୱୟଂ ଖାଇବ। ନେ, ଏଇଟା ଚକୋଲେଟ୍ କେକ୍, କେକ୍ ଭଳିଆ, କିନ୍ତୁ ମୁଁ ପ୍ୟାନ୍ କେକ୍ ବନେଇଛି।
ଆଚ୍ଛା।
ହଁ, କେମିତି ଲାଗୁଛି କହ?
ବଢ଼ିଆ।
ଟେଷ୍ଟି ଟେଷ୍ଟି। ପୁରା ଚକୋଲେଟ୍ ପାଉଡର ପକେଇଛି, ପୁରା କେକ୍ ଭଳିଆ ଲାଗୁଥିବ। ଆଉ ହନି ଇଏ, ଆଉ ଟିକେ ସେ ବ୍ରାଉନିର ସ୍ମେଲ୍ ଆସିବ। ଆଉ ଟିକେ ବେଶୀ ଚକୋଲେଟ୍ ପାଉଡର ପକେଇଦେଲେ ବ୍ରାଉନି ସ୍ମେଲ୍ ହବ। ଆଜି ହେଉଛି ପ୍ୟାନ୍ କେକ୍। ପ୍ୟାନ୍ କେକ୍ ମାନେ ଏଥିରେ ମୁଁ ପକେଇଛି କ'ଣ, ପୁରା ହ୍ୱିଟ୍ ଆଉ ମଇଦା ଦୁଇଟା ଯାକ ଫ୍ଲୋର୍, ତାପରେ ଚିନି, ଭାନିଲା ଏସେନ୍ସ, ତାପରେ ବେକିଂ ସୋଡ଼ା, ବେକିଂ ପାଉଡ଼ର, ଟିକେ ସଲ୍ଟ, ସୁଗର ଆଉ ବାସ୍ ଭାନିଲା, ହଁ, ଚକୋଲେଟ୍ ପାଉଡ଼ର। ଫ୍ଲପି ହେଇକି ଆପଣ ଏଟାକୁ ମାଇକ୍ରୋ ଓଭେନରେ ବି କରିପାରିଥାନ୍ତେ, କିନ୍ତୁ ପ୍ୟାନ୍ କେକ୍ କରିବି।
Yeah, I can't even focus on sleeping. You're so pretty every day I'm thinking. Baby, could you help me? 'Cause I'm freezing. If you want to see me, it's 'cause you miss me. You say that you will love me every night and day. And I promise you that I will do the same. I know that nobody will love you the same way. Yeah, you're so easy to love. And I like when you say I'm the one, you're so easy to love. You're easy to love.
ମୁଣ୍ଡଟା କୁଣ୍ଡେଇଲିଣି, ଏରେ ବି ହେଲାଣି। Good morning. ସବୁ ତ କାମ ମୁଁ କରିବି, ଆମର ଭିଡ଼ିଓ ଫଟୋଗ୍ରାଫର ବସିଛି ଏଠି। ଏଇଠୁ ଅଟୋମେଟିକ୍ ମେସିନ୍ ହେଲେ ବି ପାଣି ଦେଇ ହବନି, କାରଣ ପାଣିର ଫ୍ଲୋ ଏପଟେ ନାହିଁ। ବାଥରୁମକୁ ଏଡ଼ିକି ଲମ୍ବା ପାଇପ୍ ଲାଗିଛି, ଏଡ଼ିକି ଲମ୍ବା। ଇଏ ଟିକେ କସରତ କଲେ ମେସିନ୍ ବୁଲିବ। ଆଉ ଏତିକି ହାଣ୍ଡିଏ କପଡ଼ା, ହାଣ୍ଡିଏ ନାହିଁ, ପୁରା ଟାଙ୍କିଏ କପଡ଼ା ଅଛି। କରିବା କାମ କରିବା। ଏଥର ମୁଁ ଟିକେ ଫ୍ରେଶ୍ ହେବି ଆଉ ଭଗବାନଙ୍କୁ ପୂଜା କରିବି। ତ ଜୀବନ କି ରାହ ମେଁ ତେରି ଜରୁରତ, ଏ ଗୀତ ଗାଇ ଗାଇକିରି। ଆଉ କିଛି ନାହିଁ, କହନ୍ତି ପରା ପୂଜା କଲା ଆଗରୁ ଟିକେ ଫ୍ରେଶ୍ ହେଇଯିବା। ତେଣୁ ଟିକେ ଫ୍ରେଶ୍ ହେଇକି ସିନ୍ଦୁର ଟିକେ ଲଗେଇବା, ବାସ୍ ସେତିକି। ଫ୍ରେଶ୍ ମାନେ ମୋର ଖାଲି ପାଉଡ଼ର ଲଗେଇ ମୁଣ୍ଡ କୁଣ୍ଡେଇବା, କାରଣ ଭଗବାନଙ୍କୁ ଏତିକି ହିଁ କରି ମୁଁ ପୂଜା କରେ। ନହେଲେ ଭଗବାନ କହିବେ, ଏମିତି ତ ତତେ ଟାଇମ୍ ଅଛି, ମୋତେ ପୂଜା କଲା ବେଳକୁ ଏକା ଖାଲି ସଜବାଜ ହଉଛୁ। ମୋର କାହିଁ ଏଇଠି ଅଛି ବାସ୍। ଓଢ଼ଣା ଫୋଢ଼ଣା ପକେଇ କରନ୍ତି ପରା ସିନ୍ଦୁର। ଆଉ ମୁଁ ବୁଢ଼ୀ ହେଲିଣି, ଚଳିଯିବ ନାଇଁ?
ନା ନା, ତମେ ହେଇଛ କି ଆଉ?
ଆଉ ଓଢ଼ଣା ପକେଇନି, ମୋ ବୋହୂ ଆସିଲେ ଓଢ଼ଣା ପକେଇବ ନା। ଜଲ୍ଦି ବାହା ହେଇଯା।
ହଁ, ହଉ, ଦେଖିବା।
ଯିବା, ପାଣି ଆଣିବା, ପୂଜା କରିବା, ଢାଳ ମାଜିବା। ହେଇଗଲା, ହେଇଗଲା। ବେଶୀ ଆଉ ଭିଡ଼ିଓ ଉଠା ନା, ଏତେ କାମ। ଆଣିବି, ପୂଜା କରିବାକୁ ନେବି, ଏଟା ମାଜିବି, ଭୋଗ ଆଣିବି, ଏଟାରେ ଚନ୍ଦନ ଘୋରିବି, ଏଥିରେ ପାଣି ଆଣିବି। ଆଉ ସ୍ୱୟଂ ଗାଧେଇକି ଆସିବ, ସବୁ ହେଲ୍ପ କରିବ ପୂଜାରେ, হয় ନା? ସତରେ କରିଦବୁ। ଆକୁ ବ୍ରତ କରିଦେଲେ ଇଏ ମୋର ଯୋଉ ପୂଜା କାମଟା, 1 ଆୱାରର କାମଟା ଇଏ କରିବ। ମୁଁ କରି କରି ଥକିଗଲିଣି। ଆମ ଠାକୁରଙ୍କ ଲାଇଟ୍ ଲଗେଇ ଦଉଛି, ଦେଖିଲେ? ଭଗବାନ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ତା ସାଙ୍ଗରେ ସାଙ୍ଗରେ ମୋ ପାଇଁ ଟିକେ ଭଗବାନଙ୍କୁ ଡାକି ଦଉଥାନ୍ତୁ ଯେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ସକ୍ଷମ ରହିବି, ମୋର ସ୍ୱାସ୍ଥ୍ୟ ଭଲ ରହୁ ସବୁବେଳେ। ପାଣି ଠାକୁର ପିଇବେ, ପିଇ ସାରିଲେ ତାଙ୍କର ପେଟ ଭର୍ତ୍ତି ହବ। ପେଟଟା ଭର୍ତ୍ତି ହେଇଗଲା ପରେ ଖାଲି ଆଶୀର୍ବାଦ ଆଶୀର୍ବାଦ ଦେବେ।
ଭୋକ ହଉଛି।
ଭୋକ? ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ତୁ କ'ଣ ଖାଇବୁ କହ?
ମତେ କଣ ଦେଇପାରିବ?
ଆଜି ରାଜମା ଚାଉଳ ତ ହବ। ଆଉ ଚିକେନ।
ଚିକେନ, ଓକେ।
ଠିକ ଅଛି, କରିଦେବା। ଚାଲନ୍ତୁ। ଚାଉଳ ହବ, ପ୍ରେସରରେ ରାଇସ୍ ହେଇଛି ଆଉ ରାଜମା ସିଝେଇ ଦେଇଛି ମୁଁ। ଆଉ ରାଜମା ପାଇଁ ମସଲା ତିଆରି କରୁଛି। ତ ମସଲାରେ ଟମାଟୋ, ବଡ଼ ବଡ଼ ତିନିଟା ଟମାଟୋ ନେଇଛି, ତିନିଟା ପିଆଜ, ତାପରେ କାଜୁ, ତାପରେ ଟିକେ କିସମିସ୍ ଆଉ ତେଜପତ୍ର, ଯେତିକି ସବୁ ବାସ୍ନା ମସଲା ଯେଉଁଗୁଡ଼ାକ। ତ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ କ'ଣ ଗୋଟେ ପକେଇଲି ଯେଉଁ ଜାଭିତ୍ରୀ, ଆଉ ପଡ଼ିଲା କ'ଣ ଏଥିରେ ରସୁଣ, ଅଦା, ଏଇଟା ହେଲା ଅଲମଣ୍ଡ ଦେଖୁଛନ୍ତି, ଆଉ କାଜୁ। କାଜୁ କୁଆଡ଼େ ଗଲା, ଦେଖେଇ ଦେଉଛି। ଏଇଠି କାଜୁ। ଏସବୁକୁ ମୁଁ ଭାଜି ଦେଉଛି। ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ମୁଁ ଏଥିରେ ସବୁ ଭାଜି ଦେଇଛି, ଯେମିତିକି ଗରମ ମସଲା, ରାଜମା ମସଲା, ତାପରେ ଟିକେ ମୁଁ କରି ମସଲା ବି ଦେଇଛି, ଜିରା, ଏସବୁ ଆପଣ ମୋର ଭଏସ୍କୁ ଷ୍ଟପ୍ କରି କରି ଶୁଣିପାରିବେ। ତ ଜିରା ଏସବୁକୁ ନେଇକରି ଆମେ ଭାଜି ଦେ। ଭଜା ତ ହେଇଗଲା, ବାଟିଦେବା। ଟିକେ ଥଣ୍ଡା ହେଇଗଲେ ବାଟିଦେବା। ବାଟିକି ଡାଇରେକ୍ଟ ଆ ସାଙ୍ଗରେ ମୁଁ ଏଡ଼୍ କରିଦେବି। ତାପରେ ଓହ୍ଲେଇଲା ବେଳକୁ ବହୁତ ସାରା ଗୁଆ ଘିଅ ଦେଇକିରି ଓହ୍ଲେଇଦେବା, ଆମର ରାଜମା ହେଇଯିବ। ବନେଇକି ନେଇ ଆସିଲି ଗ୍ରାଇଣ୍ଡ କରିକି। ତ ଆପଣ ଦେଖିଲେ କେତେ ଇଜିଲି ହେଇଗଲା, ରେଡ଼ି ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏଠି ଗୁଆ ଘିଅ ଆକୁ ପକେଇବା, ଏଥର ବାଢ଼ିବା। କରିଛି ସବୁ ମୁଁ, ଦେଖୁଛନ୍ତି ପୁରା ପଞ୍ଜାବୀ ଷ୍ଟାଇଲରେ ବନେଇଛି। ଦେଖନ୍ତୁ, ଆଉ ଟିକେ ଝୋଳ ଦେବା, ପକେଇବା ଢେର ସାରା ଘିଅ। ଦେଖୁଛନ୍ତି, ଆପଣ ତରଳେଇକିରି ପକେଇ ପାରିବେ, ଯେହେତୁ ଆମର ପୁରା ଗରମ ଗରମ ଖାଉଛୁ ତ ହେଇଯିବ। ଆଉ ଅଛି, ଯେତେବେଳେ ରାଜମା ଭାତ ହେଲାଣି, ଗୁଆ ଘିଅ ପଡ଼ିକିରି ଏତେ ମଜା, ତ ଚିକେନ୍ ବନିବ, ଚିକେନ୍ ଟଙ୍ଗଡ଼ି କବାବ। ଆଉ ଏଇଟା କେଏଫସି ଚିକେନ୍ଟା ଦେଇଦେବା। ଚାଲନ୍ତୁ, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଡୋଡୋ ଡୋଡୋ ଛତା ଘୋଡ଼େଇବ, ଡୋଡୋକୁ ଛତାଟା ଟିକେ ଘୋଡ଼େଇଦା, ଡୋଡୋକୁ ଛତାଟା ଘୋଡ଼େଇଦା। ଘୋଡ଼ଉନୁ ଘୋଡ଼ଉନୁ, ବର୍ଷା ହେଉଛି। ଘୋଡ଼େଇ ପଡ଼େ, ଘୋଡ଼େଇ ପଡ଼େ, ଘୋଡ଼େଇ ପଡ଼େ।
ଡୋଡୋ ଡୋଡୋ, ଡୋଡୋକୁ ଛତାଟା ଘୋଡ଼ା। ଆରେ ଆରେ, ଘୋଡ଼ା, ଛତା ଘୋଡ଼ା। ନାଇଁ, ଛତା ଭିତରେ ରହିବୁନି, ଶୁଙ୍ଘି ସବୁ କାମୁଡ଼ିକି ତାକୁ ନଷ୍ଟ କରିଦେ ତାହେଲେ। ତ ତ ଟୁଟୁ, ଆ ଭିତରକୁ ଆ, ଏ ଭିତରକୁ ଆ, ଭିତରକୁ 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 ଭିତରକୁ। ଆରେ ଇରି, କେତେ ବଢ଼ିଆ ଡୋଡୋ ଗୁରୁ। ଇଏ କାହିଁକି?
ତ ଆମର ଲଞ୍ଚଟା ତ ସରିଗଲା। ଏବେ ପିଲାମାନେ କହିଲେ ସନ୍ଧ୍ୟା ହେଇଗଲା। ପ୍ରତି 3 ଘଣ୍ଟାରେ ଆମ ଛୁଆମାନେ ଖାଇବେ। ସମସ୍ତଙ୍କର ଛୁଆମାନେ ଖାଆନ୍ତି ପ୍ରତି 3 ଆୱାର୍ସରେ। ତ ମୁଁ ବି ଖାଇ କରିବି। ତ ମୋତେ ବି ଟିକେ ଭୋକ ହେଲାଣି, କିନ୍ତୁ ମୋର ଭୋକଟା କ'ଣ ଚାରେ ବି କମ୍ପ୍ଲିଟ୍ ହେଇଯାଏ, କିନ୍ତୁ ଏମାନଙ୍କର ହବନି। ତ ଆଜି ବନ୍ଧାକୋବି ଆଉ ଆଳୁ ଏସବୁକୁ ଦେଇକି ଗୋଟେ ଇଭିନିଂ ସ୍ନାକ୍ସ ମୁଁ ବନଉଛି, ପକୋଡ଼ା ଟାଇପ୍ର। ତ ଦେଖିବା ଚାଲନ୍ତୁ କେମିତି କରୁଛି। ଗୋଟେ ନୂଆ ରେସିପି ସେୟାର କରୁଛି। ତ ସମସ୍ତେ ଜାଣନ୍ତି ଏଇଟା। ବନ୍ଧାକୋବି ଆଉ ଆଳୁକୁ ମୁଁ ପତଳା ପତଳା କାଟିଲି, କ୍ୟାପ୍ସିକମ୍ ବି। ତାପରେ ବି ପିଆଜଟା ଆଡ଼୍ କରିଦେବା। ତ ୟା ଦେହରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଜିରା ପାଉଡ଼ର, ଜିରା ଆମଚୁର ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଆଉ ସଲ୍ଟ, ଆଉ ଏସବୁକୁ ଦେଇକିରି କସୁରୀ ମେଥି, ମେନ୍ କସୁରୀ ମେଥି, ଧନିଆ ପତ୍ର ଏସବୁକୁ ଦେବେ, ଭଲ ଭାବରେ ମିଶାଇ ଦେବେ। ତାପରେ ମୁଁ ତ ମିଶେଇଛି, ପିଆଜଟା ମିଶେଇବି। ତାପରେ ତାକୁ ଆମେ ଦେଖନ୍ତୁ ଏମିତି ଏମିତି କରିବା। ଏତେ ମୁଁ ଟାଇଟ୍ କରିଛି, ତ ଆପଣ ଆକୁ ଏମିତି ଫ୍ଲାଟ୍ ଫ୍ଲାଟ୍ ବି କରିପାରିବେ। ଏମିତି ଫ୍ଲାଟ୍ କରିକି ଛାଣିବେ।
ଏତିକି ଯାଏଁ ଥିଲା, ଆଜି ଏଇଠି ଏଣ୍ଡ କରିଦେଉଛି। ବହୁତ ବଡ଼ ହେଇଗଲାଣି ଭିଡ଼ିଓ, ବହୁତ ଗୁଡ଼ିଏ କାଟାକୁଟି କରିକିରି ପକାଇବି ସବୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ। ଲାଇକ୍ କରିବାକୁ ବିଲକୁଲ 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 ଭୁଲନ୍ତୁନି। ଯଦି ଲାଇକ୍ ନ କରୁଛନ୍ତି, ରେକମେଣ୍ଡ ହବନି, ଆମ ଭିଡ଼ିଓ ଉପରକୁ ଉଠିବନି। ତ ଲାଇକ୍ ଗୋଟେ ଗୋଟେ ବନିଯାଉ। ତ ଲାଇକ୍ କରିବାରେ ଜମା ବି ମାନେ କୁଣ୍ଠାବୋଧ କରିବେନି। ତ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। ଲାଇକ୍ କଲା ପରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଆମର ନୋଟିଫିକେସନ ଆପଣମାନେ ପାଇବେ। ତ ଏଠି ରହିଯାଉଛି, କାଲି ପୁଣି ଆସିବ ଗୋଟେ ନୂଆ ଭିଡ଼ିଓ, ଶାନଦାର ଜୀବନ୍ତ ଭିଡ଼ିଓ ସାଙ୍ଗରେ, ସୁନ୍ଦର ଭିଡ଼ିଓ ସାଙ୍ଗରେ। Bye bye, stay happy, stay healthy, stay strong. ନମସ୍କାର। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଢେର ସାରା ସ୍ନେହ ସହିତ ଏଠି ଆମେ ରହୁଛୁ। ତ ଶେଷରେ ଯାଉ ଯାଉ ପୁଣି ଥରେ ସବସ୍କ୍ରାଇବ୍ କରିବେ କିଏ?
ଆପଣ।